ଚାଷୀଙ୍କ ମୁହଁରେ ଫୁଟିଲା ହସ। କ୍ଷେତକୁ ପାଣି ଯୋଗାଇ ଦେଲେ ରାଜ୍ୟ ସରକାର। ଉଠା ଜଳସେଚନ ପ୍ରକଳ୍ପ ସାଜିଛି ବରଦାନ। ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ହୋଇଛି ରାଜ୍ୟ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ। ନଦୀ, ନାଳ ଭଳି ସ୍ଥାନୀୟ ଜଳ ଉତ୍ସକୁ ବ୍ୟବହାର କରି ଚାଷ ଜମିକୁ ଜଳସେଚନ ଉପରେ ପ୍ରାଥମିକତା ଦିଆଯାଇଛି। ଜିଲ୍ଲାରେ 8485ଟି ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଏହାଦ୍ୱାରା 45,000ରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଜିଲ୍ଲାରେ ଥିବା ମୋଟ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 1293ଟି ଗୋଷ୍ଠୀ ପ୍ରକଳ୍ପ ବିଭିନ୍ନ ନଦୀ ଓ ନାଳର ଜଳଧାର ଉପରେ ରହିଛି। ଏହାଛଡ଼ା ବିଭିନ୍ନ ନଦୀରେ 51ଟି ଅତି କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଫଳରେ ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ କରିବାରୁ ସକ୍ଷମ ହେଉଛନ୍ତି ଚାଷୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଶା କରୁଛୁ ଏଥର ପାଣି ହେବା ଦ୍ୱାରା ଭଲ ଚାଷ ହେବ। ଆଉ ଏଥିଲାଗି ଆମର ଲିଫ୍ଟ ଇରିଗେସନ୍, ହର୍ଟିକଲଚର ତା ସାଙ୍ଗେ ଆମର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏଥିରେ ବାଇଗଣ, କଦେଲ, ଲଙ୍କା ଚାଷ କର୍ନୁ। 20-30 ହଜାର ଟଙ୍କା ବିକି ସାରିଲିନ। ଆଉ କଦେଲ ଗୁରା ବି ଛୋଟ ଛୋଟ ଅଛେ, ସେଟା ବି 2-3 ମାସ ଗଲେ ଫଲ୍ ଫଲିଯିବା। ସେଥିରେ ବି ବିକିକିରି କିଛି ଆମେ ରୋଜଗାର ପାଇପାରୁ।
ପାଣିର ଅସୁବିଧା ଲାଗି ଭଲ୍ ଚାଷ ହେଇ ନି ପାରୁଥିଲା। ଏଖେନ୍ ଆମର ଯେନ୍ ଲିଫ୍ଟ ଇରିଗେସନ୍ ହେଇଯାଇଛେ, ସେନୁ ଭଲ୍ ଚାଷବାସ ହେଇଛେ।
ଉଠା ଜଳସେଚନ ପ୍ରକଳ୍ପ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ 7141ଟି ଗଭୀର ନଳକୂଅ ଖୋଳାଯାଇ ଚାଷୀମାନଙ୍କ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଏସବୁ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ମୋଟ 66,724 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳୁଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଚାଷ କ୍ଷେତ୍ରରେ ବିଶେଷ ଉନ୍ନତି ଆସିପାରିଛି। ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା ଚାଷୀଙ୍କ ମୁହଁରେ ହସ ଫୁଟି ପାରିଛି।
ପାଣି ଅସୁବିଧାରେ ଧାନ ସବୁ ମରିଯାଉଥିଲା, ସେଥି ଆମ ଆଦାୟ ଫେର୍ କମ୍ ହେଉଥିଲା। ଆଉ ଏବେ ଆମେ ହର୍ଟିକଲଚରରୁ ଆମକୁ 65ଟା ଗଛ ଦିଆହେଇଛି 70 ଡିସିମିଲରେ। ସେନୁ ଲିଫ୍ଟ ଇରିଗେସନ୍ ସୁବିଧା ଦେଲେ। ଆମ ଏ ପାଖ ନଦୀରୁ ଯେ ଆଦେ ଲିଫ୍ଟ ଇରିଗେସନ୍ ପାଣି ମାଡ଼ୁଛି, ଆମ ସବୁ ଜମିରେ ପାଣି ମାଡ଼ି ଯାଉଛି। ଆଉ ଆମେ ସେଥିରେ ପନିପରିବା ଫେର୍ କରୁଛୁ, କଦଳୀ ଚାଷ ଫେର୍ କରୁଛୁ।
RIDF ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଆମର ପ୍ରୋଜେକ୍ଟ ତିଆରି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଅର୍ଦ୍ଧାଧିକ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ହେଉଛି ଇରିଗେସନ୍ ବା ମାଇନର ଇରିଗେସନ୍, OAIC, ଏମାନେ ମଧ୍ୟ କିଛି ସହଯୋଗ ଦେଉଛନ୍ତି, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲା ସରସ ସୁନ୍ଦର ହୋଇପାରିଛି।
ଜଳ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଞ୍ଚାୟତ ଗଠନ କରାଯାଇଛି। ଜିଲ୍ଲାରେ 1293ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।